ବାହାକୋଲା ନଦୀବନ୍ଧରେ ଅଜଣା ଯୁବତୀଙ୍କ ଭାସମାନ ଅବସ୍ଥାରେ ଶବ ଉଦ୍ଧାର। ଘଟଣା ଘଟିଛି ବାସୁଦେବପୁର ବ୍ଲକ ସୀମାନ୍ତବର୍ତ୍ତୀ ଅଞ୍ଚଳ ସରତରପୁର ଓ ତିହିଡି ବ୍ଲକ ସୋୟା ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ଧଳା ନଦୀଠାରେ। ଅଦ୍ୟାବଧି ମିଳିପାରି ନାହିଁ ଯୁବତୀଙ୍କ ପରିଚୟ। ଘଟଣାସ୍ଥଳରୁ ଉଦ୍ଧାର କଲେ ବାସୁଦେବପୁର ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ। କେଉଁ କାରଣରୁ ଏହି ମହିଳା ଜଣକ ବାହାକୋଲା ଧଳା ନଈରେ ମୃତ ଅବସ୍ଥାରେ ଭାସୁଥିଲେ, ତାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ ପ୍ରଶାସନ। ପୁଣି ଥରେ କହି ରଖୁଛୁ, ଏହି ଘଟଣାକୁ ନେଇ ଅଛି କୌଣସି ନିର୍ବାଚନୀ ହିଂସାକାଣ୍ଡ, ତାକୁ ନେଇ ପୋଲିସ କରୁଛି ଛାନଭିନ। ଆଉ ଥରେ କହି ରଖେ, ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାସୁଦେବପୁର ଓ ତିହିଡି ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ବାହାକୋଲା ନଦୀବନ୍ଧ ଠାରେ। ଘଟଣା ଲେଖାଯିବା ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିନାହିଁ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।